ଆସୁଛି ବାତ୍ୟା, ବୁଧବାର କରିବ ଲ୍ୟାଣ୍ଡଫଲ୍। ଅଶାନ୍ତ ରହିବ ସମୁଦ୍ର। 150 କିଲୋମିଟର ବେଗରେ ବହିବ ପବନ। ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟ ଭୟଙ୍କର ସାମୁଦ୍ରିକ ଝଡ଼ ତେଜ୍। ବାତ୍ୟା ତେଜ୍ ଅଧିକ ଘନୀଭୂତ ହୋଇ ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବୋଲି କହିଛି ଆଇଏମ୍ଡି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ପ୍ରକୋପ ରହିବ ସର୍ବାଧିକ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା ତେଜ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ୟେମେନର ଅଲଗାଇଡା ଓ ଓମାନର ସାଲାଲା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 150 କିଲୋମିଟର ରହିବା ସମ୍ଭାବନା ରହିଛି। ବାତ୍ୟା ତେଜର ନାଁ ଭାରତ ଦ୍ୱାରା ନାମକରଣ କରାଯାଇଛି। ଦକ୍ଷିଣ ପଶ୍ଚିମ ଆରବ ସାଗର ଦେଇ ଗତି କରୁଥିବା ଏହି ବାତ୍ୟା ଗୁଜରାଟକୁ ପ୍ରଭାବିତ କରିବାର ସମ୍ଭାବନା ନଥିବା କହିଛି ଆଇଏମ୍ଡି। ଆସନ୍ତା 7 ଦିନ ପାଗ ଶୁଖିଲା ରହିବ। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଗୁଜରାଟ ରିଲିଫ କମିଶନର। କିନ୍ତୁ 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ପାଇଁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ସେହିପରି ଅକ୍ଟୋବର 23 ଏବଂ 24ରେ କେରଳ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ବିଜୁଳି ଘଡ଼ଘଡ଼ି ସହ ପବନ ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ ଜୁନରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଗୁଜରାଟରେ ବ୍ୟାପକ କ୍ଷତି ଘଟାଇଥିଲା। Bureau report, Pramay News 7 digital.